ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ ପାଇଁ କେଉଁ ଆପ୍ଲିକେସନ୍ ସବୁଠାରୁ ଭଲ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ ପାଇଁ ମୁଁ ଆଜି ଆପଣମାନଙ୍କୁ ଚାରୋଟି ବେଷ୍ଟ ଆପ୍ଲିକେସନ୍ର ନାମ କହିବି। Number 1 KineMaster, number 2 Power Director, number 3 Filmora ଆଉ ନମ୍ବର 4 ଭିଟା। ତ ଏଇ ଚାରୋଟି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆପଣମାନେ ଯଦି ୟୁଟ୍ୟୁବରେ ନୂଆ କିମ୍ବା ବିଗନର୍, ତାହେଲେ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର କ'ଣ ପାଇଁ ଭଲ ନା, କାଇନ୍ ମାଷ୍ଟରରେ ଯାହା ବି ଫିଚର୍ ରହିଛି, ପୁରା ସିମ୍ପଲ୍ ଭାବରେ ରହିଛି। ଯଦି ଜଣେ କିଛି ବି ଜାଣିନାହିଁ, ତାହେଲେ ମଧ୍ୟ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିପାରିବ। କିନ୍ତୁ ପାୱାର ଡାଇରେକ୍ଟର, ଫିଲ୍ମୋରା ଆଉ ଭିଟା ଆପ୍ଲିକେସନରେ ଫିଚର୍ ଗୁଡ଼ିକ ଟିକେ ଡିଫିକଲ୍ଟ ଭାବରେ ରହିଛି, ଯାହାକି ଆପଣମାନଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ହେବ। ତ କାଇନ୍ ମାଷ୍ଟରରେ ଆପଣମାନେ ଧୀରେ ଧୀରେ ଭିଡ଼ିଓ ଏଡ଼ିଟିଂ ଶିଖିଲା ପରେ ପାୱାର ଡାଇରେକ୍ଟର, ଫିଲ୍ମୋରା ଆଉ ଭିଟା ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଏବେ ଦେଖନ୍ତୁ, କାଇନ୍ ମାଷ୍ଟର, ପାୱାର ଡାଇରେକ୍ଟର ଆଉ ଫିଲ୍ମୋରା ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ ତା'ର ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ। ଯଦି ଆପଣମାନେ ସବସ୍କ୍ରିପସନ୍ ନେଉନାହାନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓରେ ୱାଟରମାର୍କ ଆସିବ। ୱାଟରମାର୍କ କ'ଣ? ଧରାଯାଉ ଆପଣମାନେ ପାୱାର ଡାଇରେକ୍ଟର କିମ୍ବା କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କଲେ, ତ ଆପଣମାନଙ୍କ ଭିଡ଼ିଓରେ କାଇନ୍ ମାଷ୍ଟର ଏବଂ ପାୱାର ଡାଇରେକ୍ଟରର ଲୋଗୋ ଆସିବ, ତ ତାକୁ କୁହାଯାଏ ୱାଟରମାର୍କ। ୱାଟରମାର୍କକୁ ହଟାଇବା ପାଇଁ ହେଲେ ଆପଣମାନଙ୍କୁ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ। କିନ୍ତୁ ଭିଟା ଆପ୍ଲିକେସନରେ ସେମିତି ନାହିଁ। ଭିଟା ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଭାବେ ଫ୍ରି। ସେଥିରେ ଯଦି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓରେ କିଛି ବି ୱାଟରମାର୍କ ଆସିବ ନାହିଁ। ତ ଆପଣମାନେ ଭିଟା ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। କିନ୍ତୁ ନୂଆ ୟୁଟ୍ୟୁବର ପାଇଁ କାଇନ୍ ମାଷ୍ଟର ସବୁଠାରୁ ଭଲ। ଏବେ ଦେଖନ୍ତୁ, ଭିଡ଼ିଓରେ ୱାଟରମାର୍କ ଆସିଲେ କିଛି ବି ପ୍ରୋବ୍ଲେମ୍ ଅଛି କି? କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଷ୍ଟାର୍ଟିଂରେ ଯଦି ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ୱାଟରମାର୍କ ସହିତ ଭିଡ଼ିଓ ଏଡ଼ିଟିଂ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।